Welcome to my channel. ଆଜି ବନେଇବା ପନିର ତଡ଼କା। ଆପଣ ପ୍ଲେନ୍ ତଡ଼କା କିମ୍ବା ଅଣ୍ଡା ତଡ଼କା ଟେଷ୍ଟ କରିଥିବେ, ତ ପନିର ତଡ଼କା ବି ଥରେ ଟେଷ୍ଟ କରନ୍ତୁ ଆଉ ଘରେ ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ। ମୁଁ 200 ଗ୍ରାମ ତଡ଼କା ନେଇଛି। ତାକୁ ମୁଁ 2 ଘଣ୍ଟା ପାଣିରେ ସୋକ୍ କରିକି ରଖିଥିଲି। ଏବେ ମୁଁ ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ତଡ଼କାକୁ ଆମେ ପ୍ରେସରରେ ସିଝେଇବା। ତ ସିଝେଇବା ପାଇଁ ମୁଁ 1.5 ଗ୍ଲାସ୍ ପାଣି ଏଡ଼୍ କରିଛି। ମୁଁ ଏଥିରେ ଏବେ ଅଳ୍ପ ହଳଦୀ ଏଡ଼୍ କରୁଛି। ଆପଣ ତଡ଼କାକୁ ଦେଖିକି ପାଣି ଏଡ଼୍ କରିବେ। ତଡ଼କାକୁ ସିଝେଇବା ପାଇଁ ବସେଇଦେବା। ସେତିକି ଭିତରେ ଆମେ ପନିର ଫ୍ରାଏ କରିନେବା। ପନିର ଫ୍ରାଏ କରିବା ପାଇଁ ମୁଁ 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ 1 ଚିମୁଟା ହଳଦୀ ଗୁଣ୍ଡ ପକାଇବି। ମୁଁ ଏବେ ପନିର ଏଡ଼୍ କରୁଛି। ମୁଁ ତଡ଼କା ବନେଇବା ପାଇଁ 200 ଗ୍ରାମ ପନିରକୁ ମିଡ଼ିୟମ୍ ସାଇଜ୍ କାଟିକି ନେଇଛି। ପନିରକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ତଡ଼କାକୁ 4ରୁ 5ଟି ସିଟି ଦେଇ ସିଝେଇ ନେବେ। ଦେଖିପାରୁଥିବେ, ପନିର ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି। ତ ଆକୁ ଆମେ ବାଉଲରେ ବାହାର କରିନେବା। ମୁଁ ବାକି ପନିର ଗୁଡ଼ା ବି ଏମିତି ଭାଜି ନେବି ଓ ସବୁ ପନିରକୁ ଗୋଟେ ବାଉଲରେ ଥଣ୍ଡା ପାଣିରେ ସୋକ୍ କରିକି ରଖିବି। ପନିରକୁ ଥଣ୍ଡା ପାଣିରେ ସୋକ୍ କରିକି ରଖିଲେ ପନିର ନରମ ହେଇଥାଏ। ମୁଁ ସେଇ କଡ଼େଇରେ 2 ଚାମଚ ତେଲ ଏଡ଼୍ କରୁଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ 2ଟି ତେଜପତ୍ର ଏଡ଼୍ କରୁଛି ଆଉ ଅଧା ଚାମଚ ଜିରା ଏଡ଼୍ କରୁଛି। ଜିରା ଭାଜି ହୋଇଗଲା ପରେ ଆମେ କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କା ଏଡ଼୍ କରିବା। ପିଆଜକୁ ଆମେ ଅଳ୍ପ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖିପାରୁଥିବେ, ପିଆଜ ହାଲକା ବ୍ରାଉନ୍ ହେଇଯାଇଛି। ଆମେ ସେଥିରେ ଏବେ 1 ଚାମଚ ଅଦା ରସୁଣ ପେଷ୍ଟ ଏଡ଼୍ କରିବା ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ, ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ଏବେ କାଟିକି ରଖିଥିବା ଟମାଟୋ ଏଡ଼୍ କରିବା। ଟମାଟୋ ସିଝିବା ପାଇଁ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ୟାକୁ ଆମେ ଏବେ ଘୋଡ଼େଇ ଦେବା, ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମସଲା ଭଲ ଭାବରେ ସିଝି ଯାଇଛି। ସେଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଏଡ଼୍ କରୁଛି ଆଉ ହାଫ୍ ଚାମଚ ଗରମ ମସଲା ଏଡ଼୍ କରୁଛି ଆଉ ସେଥିରେ ସିଝେଇଥିବା ତଡ଼କାକୁ ମୁଁ ଏଡ଼୍ କରିବି। ଦେଖିପାରୁଥିବେ, ତଡ଼କା ବି ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ମସଲାରେ ଏଡ଼୍ କରିବା। ମସଲାକୁ ତଡ଼କା ସହିତ ଭଲ ଭାବରେ ଗୋଳେଇ ଦେବେ। ଏଥିରେ ଏବେ ମୁଁ ମିଡ଼ିୟମ୍ ସାଇଜ୍ ବାଉଲରେ 2 ବାଉଲ ପାଣି ଏଡ଼୍ କରିଛି। ଏଥିରେ ଆମେ ଏବେ ଭାଜିକି ରଖିଥିବା ପନିରକୁ ଏଡ଼୍ କରିବା। ପାଣିରୁ ଛାଣିକି ଆପଣ ଏଡ଼୍ କରିବେ। ଏବେ ମୁଁ ଗୁଣ୍ଡ କରି ରଖିଥିବା ପନିରକୁ ଏଥିରେ ଏଡ଼୍ କରିବି। ଏବେ ମୁଁ 1 ଚାମଚ କସ୍ତୁରୀ ମେଥିକୁ ହାତରେ ଘଷି ଗୁଣ୍ଡ କରି ଏଡ଼୍ କଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ମସଲା ସବୁକୁ ଭଲ ଭାବରେ ଗୋଳାଇ ଆକୁ ଘୋଡ଼େଇ ଦେବା ଆଉ 4ରୁ 5 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିବି।
ଦେଖିପାରୁଥିବେ, ଆମ ପନିର ତଡକା ଏବେ ରେଡ଼ି ହେଇଯାଇଛି। ନା ବେଶୀ ମୋଟା ଅଛି ନା ପତଲା ଅଛି, ଗ୍ରେଭି ପୁରା ମିଡ଼ିୟମ୍ ଅଛି। ୟାକୁ ଆପଣ ରୁଟି, ପରଟା କିମ୍ବା ପୁରୀ ସହିତ ଖାଇପାରିବେ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତି ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.